ଆଚ୍ଛା, ଆଜି ଦେଖିବା ଅନୁଶୀଳନୀ 1B ପାଇଁ ବହିରେ ସବୁ କ'ଣ କ'ଣ ଉଦାହରଣ ଦିଆହେଇଛି, ତାକୁ ଟିକେ ସମାଧାନ କରିଦେବା। କାହିଁକି ବହିର ଉଦାହରଣ ଗୁଡ଼ା ଛାଡ଼ିବା ନା କ'ଣ ପିଲାଏ? ଉଦାହରଣ 11 ଯାଇଥିଲା ବୋଧେ, ଉଦାହରଣ 12, ଉଦାହରଣ 11ଟା 1A, ଅନୁଶୀଳନୀ 1A ପାଇଁ ଉଦାହରଣ 11 ପର୍ଯ୍ୟନ୍ତ ଥିଲା। ତାପରେ ଉଦାହରଣ 12ଠୁ ଆରମ୍ଭ। ତ ଉଦାହରଣ 12 କ'ଣ ଦେଇଛି ନା, ଏ ସେଟ୍ଟା ଯଦି 1 2 3 4 ଓ ବି ସେଟ୍ ଯଦି 3 4 5 6 ନେଇ ଏ ଡେଲ୍ଟା ବି ସେଟ୍ ନିର୍ଣ୍ଣୟ କର। ଏ ଡେଲ୍ଟା ବି କହିଲେ ଏଟା ସମଞ୍ଜସ ଅନ୍ତର। ଏ ଡେଲ୍ଟା ବିର ଫର୍ମୁଲା କ'ଣ ଥିଲା? ଏ ଡେଲ୍ଟା ବିର ଫର୍ମୁଲା କ'ଣ ଥିଲା ନା A difference B union B difference A। A ଆଉ ବିର ଅନ୍ତର ଓ ବି ଆଉ ଏର ଅନ୍ତରର ସଂଯୋଗକୁ ନେଇକି ଯେଉଁ ସେଟ୍ଟା ଗଠିତ, ସେଇ ସେଟ୍ଟାକୁ ଆମେ କହୁଥିଲେ ସମଞ୍ଜସ ଅନ୍ତର। ତ ଏଠି ହେଲା ଏ ଡିଫରେନ୍ସ ବି କେତେ ହେବ? ଏ ଡିଫରେନ୍ସ ବି କେବଳ ଏର ସେଟ୍ ଆସିବ ଯାହାକି ବିରେ ନଥିବ। ତ 1 2 ଆସିବ, 3 4 ଆସିବନି, କାହିଁକିନା ଏଟା ବିରେ ଅଛି। ତ କେବଳ 1 2 ଆସିବ। 1 2 union B difference A, କେବଳ ବି ସେଟ୍ର ଉପାଦାନ ଆସିବ ଯାହାକି ଉଭୟରେ ନଥିବ, 5 6 ଆସିବ, 3 4 ତ ଆସିବନି, ଉଭୟରେ ଅଛି। ତ ଇଏ ଗଲା 5 6। ତ ଏଇଟାର ସଂଯୋଗ କ'ଣ ହେବ? ସବୁ ଉପାଦାନ ଗୁଡ଼ା ଆସିବ। ସଂଯୋଗ ମାନେ ସବୁ ଉପାଦାନ, 1 2 5 6 ହେଲା, ଇଏ ବାହାରିଗଲା। ଯଦି ଜଣେ କହିବ ମୁଁ ଆର ସୂତ୍ରଟାକୁ ପକେଇବି, ଆଉ ଗୋଟେ ସୂତ୍ର ଥିଲା, ଯଦି ଟୋଟାଲଟାରୁ, ଟୋଟାଲ ମାନେ ସଂଯୋଗଟାରୁ, ଏ ୟୁନିୟନ୍ ବି, ସଂଯୋଗ କହିଲେ କ'ଣ? ଏ ୟୁନିୟନ୍ ବି, ଏ ଟୋଟାଲଟାରୁ ଯଦି ଆମେ ଏ ଇଣ୍ଟରସେକ୍ସନ୍ ବିଟାକୁ ହଟେଇ ଦେବା, ତାହେଲେ ସେଇଟା ବି ସେଇ ଏକା ନୁହଁ କି? ସେଇଟା ବି ତ ସେଇ ସମଞ୍ଜସ ଅନ୍ତର। ତ ଏଇଠି ଏଇ ସୂତ୍ର ପକେଇକି ଯଦି ଆମେ ବାହାର କରିବା, ତାହେଲେ କ'ଣ ହେବ? ଏ ୟୁନିୟନ୍ ବି କେତେ ହେବ? ଏ ୟୁନିୟନ୍ ବି ଅର୍ଥାତ୍ ସବୁ ଉପାଦାନ ଗୁଡ଼ାକ ଆସିବ, 1 2 3 4 5 6, difference A intersection B, A intersection B ଯାହା ଉଭୟରେ ଥିବ ଆସିବ, ମାନେ 3 4। ତ ଇଏ ହେଇଗଲା 1 2 5 6, 3 4 ତ ଆସିବନି, କାହିଁକିନା ଉଭୟରେ ଅଛି। ତ ହେଲେ ମାନେ ସେଇ ସୂତ୍ରରେ ମଧ୍ୟ ବାହାରିଥିଲା 1 2 5 6, ଏଠି ବାହାରିଲା 1 2 5 6। ତ ଇଏ ହେଲା ଏ ଡେଲ୍ଟା ବି ବାହାର କଲେ। ତାପରେ ଉଦାହରଣ 13 କ'ଣ ଦେଇଛି? ଉଦାହରଣ 13 କ'ଣ ଦେଇଛି ନା, ଉଦାହରଣ 13 ଦେଇଛି ଇ ସେଟ୍ଟା ହେଲା ଏକ୍ସ ସଚ୍ that ଏକ୍ସଟା ହେଉଛି ଗୋଟେ ଗଣନ ସଂଖ୍ୟାର ଉପାଦାନ ଏବଂ ଏକ୍ସଟା 10 ପର୍ଯ୍ୟନ୍ତ ଯିବ। ସେଇଠି ଲେସ୍ ଦ୍ୟାନ୍ ଇକ୍ୱାଲ୍ ଚିହ୍ନ ଦିଆଯାଇଛି, ତଳେ ଗୋଟେ ଗାର ଦିଆଯାଇଛି, ମାନେ 10 ପର୍ଯ୍ୟନ୍ତ ଯିବ। ଯଦି ତଳେ ଗାରଟା ନଥାନ୍ତା, ତାହେଲେ 9 ପର୍ଯ୍ୟନ୍ତ ଯାଇଥାନ୍ତା, ମାନେ 10 ଠାରୁ କମ୍। ତାପରେ ଏ ସେଟ୍ଟା କ'ଣ ଦେଇଛି? ଏକ୍ସ ସଚ୍ that ଏକ୍ସଟା ଗୋଟେ ଗଣନ ସଂଖ୍ୟା ଯାହାକି 1 ପରଠାରୁ ଆରମ୍ଭ, ଯେହେତୁ ତଳେ ଗାର ନାହିଁ। ଯଦି ତଳେ ଗାରଟା ଥାନ୍ତା, ଯଦି ଏଠି ତଳେ ଗାରଟା ଥାନ୍ତା, ତାହେଲେ 1ରୁ ଆରମ୍ଭ ହୋଇଥାନ୍ତା। କିନ୍ତୁ ଏଠି 1 ଠାରୁ ବଡ଼ ହେଇଥିବ, ସେପଟକୁ ବା ଚିହ୍ନଟା ଅଛି, 1 ଠାରୁ ବଡ଼ ହେଇଥିବ 5 ପର୍ଯ୍ୟନ୍ତ, 5 ପର୍ଯ୍ୟନ୍ତ ଯିବ। ଯଦି ତଳେ ଗାରଟା ନଥାନ୍ତା, ତାହେଲେ 5 ପୂର୍ବ ସଂଖ୍ୟାଟା ମାନେ 4 ପର୍ଯ୍ୟନ୍ତ ଆମେ ଯାଇଥାନ୍ତେ। ତ ଏଟାର ତାହେଲେ ଏର ପରିପୂରକ ସେଟ୍ଟି ବାହାର କର କହିଛି। ଏର ପରିପୂରକ ସେଟ୍ କହିଲେ ଏ ଡ୍ୟାସ୍। ଏ ଡ୍ୟାସ୍ର ସୂତ୍ର ଆମେ ଜାଣିଛନ୍ତି ଇ ଡିଫରେନ୍ସ ଏ। ତ ଇ ସେଟ୍ଟାକୁ ପ୍ରଥମେ ଏଟା ସୂତ୍ର ପଦ୍ଧତିରେ ଲେଖା ହେଇଛି, ପ୍ରଥମେ ତାଲିକା ପଦ୍ଧତିରେ ଲେଖିବା। ତ ତାଲିକା ପଦ୍ଧତିରେ ଲେଖିଲେ କ'ଣ ହେବ? ଏଇଟାକୁ ଯଦି ଆମେ ତାଲିକା ପଦ୍ଧତିରେ ଲେଖିବା, ଗଣନ ସଂଖ୍ୟା, ଗଣନ ସଂଖ୍ୟା ମାନେ 1ରୁ ଆରମ୍ଭ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 0ରୁ ଆରମ୍ଭ, କିନ୍ତୁ ଗଣନ ସଂଖ୍ୟା 1ରୁ ଆରମ୍ଭ। କେତେ ପର୍ଯ୍ୟନ୍ତ? 10 ପର୍ଯ୍ୟନ୍ତ। 1 2 3 4 5 6 7 8 9 10। ତାପରେ ଡିଫରେନ୍ସ ଏ ସେଟ୍ଟାକୁ ତାପରେ ତାଲିକା ପଦ୍ଧତିରେ ଲେଖିବା। ଏକ୍ସଟା ଗୋଟେ ଗଣନ ସଂଖ୍ୟା, ମାନେ ଗଣନ ସଂଖ୍ୟା ହେଇଥିବ କିନ୍ତୁ 1ଠୁ ଆରମ୍ଭ ନୁହଁ, 1 ପରଠାରୁ, ଅର୍ଥାତ୍ 2ଠୁ ଆରମ୍ଭ। 2 3 4 5, 5 ପର୍ଯ୍ୟନ୍ତ ଯିବ, କାହିଁକିନା ତଳେ ଗାର ଅଛି। ହେଲା, ତ ଏଇଠୁ ଏଇ ଦୁଇଟାର ଡିଫରେନ୍ସ ବାହାର କଲେ ବା ଅନ୍ତର ବାହାର କଲେ 2 3 4 5 ଆସିବନି, କାହିଁକିନା ସେଇଟା ଉଭୟରେ ରହିଯାଉଛି। ତ 2 3 4 5 ଆସିବନି, ତାହେଲେ କ'ଣ ଆସିବ? 1 6 7 8 9 10। ଇଏ ସରିଗଲା। ହେଲା, ତାପରେ ଦେଖିବା ଉଦାହରଣ 14। ଉଦାହରଣ 14 କ'ଣ ଦେଇଛି ନା, ଇ ସେଟ୍ଟା ହେଲା 1 2 3 4 5 6 7 8 9, ଏ ସେଟ୍ଟା ହେଲା 1 2 3 4 5, ବି ସେଟ୍ଟା 4 5 6 7 ନେଇକି ଡିମର୍ଗାନଙ୍କ ଦୁଇଟି ନିୟମ ଦୁଇଟିର ସତ୍ୟତା ପ୍ରତିପାଦନ କର। ଅର୍ଥାତ୍ ଆମେ ଡିମର୍ଗାନଙ୍କର ଦୁଇଟି ନିୟମକୁ ପ୍ରମାଣ କରିବା। ପ୍ରଥମ ନିୟମ କ'ଣ ଥିଲା? ଏ ୟୁନିୟନ ବିର ପରିପୂରକ ସେଟ୍, ଏର ପରିପୂରକ ସେଟ୍ ଇଣ୍ଟରସେକ୍ସନ୍ ବିର ପରିପୂରକ ସେଟ୍। ତ LHS କ'ଣ ହେବ? LHS ହେଲା ଏ ୟୁନିୟନ ବିର ପରିପୂରକ ସେଟ୍, ଅର୍ଥାତ୍ ଇରୁ ଯଦି ଆମେ ଏଇଟାକୁ ଯାହାର ପରିପୂରକ ସେଟ୍ ତାକୁ ତ ଆମେ ଅନ୍ତର ଘଟେଇବା। ତ ଏଇଠି ଇ ଅନ୍ତର ଏ ୟୁନିୟନ ବି। ତ ଇଟା କ'ଣ ଅଛି? ଇଟା ହେଲା 1 2 3 4 5 6 7 8 9। ଡିଫରେନ୍ସ ବା ଅନ୍ତର ଏ ୟୁନିୟନ ବିଟା କେତେ ହେବ? ଏ ୟୁନିୟନ ବିଟା 1 2 3 4 5 6 7, 1 2 3 4 5 6 7। ୟୁନିୟନ ଅର୍ଥାତ୍ ସବୁ ଉପାଦାନ ଗୁଡ଼ାକ ଯିବ ନା। ତ ବର୍ତ୍ତମାନ ଏଇ ଦୁଇଟା ସେଟ୍ର ଅନ୍ତର, ତ କେବଳ 1 2 3 4 5 6 7କୁ ଆଣିବାନି, କାହିଁକିନା ସେଟା ଉଭୟରେ ରହିଯାଉଛି। ତ କେବଳ ଆସିବ 8 ଆଉ 9। ଇଏ ହେଲା LHS। LHSଟା କେତେ ବାହାରିଲା ଆମର? 8 ଆଉ 9। ବର୍ତ୍ତମାନ RHS, RHS ଦେଖିବା ସେଇଟା 8 କି 8 9 ବାହାରୁଛି ନା ନାହିଁ। ତ RHSରେ କ'ଣ ଦେଇଛି? RHSରେ ଦେଇଛି A dash intersection B dash। A ଡ୍ୟାସ୍ଟା ଆମେ ଜାଣିଛନ୍ତି ଇ ଡିଫରେନ୍ସ ଏ, ଏଠି ଇଣ୍ଟରସେକ୍ସନ୍ ଅଛି, ବି ଡ୍ୟାସ୍ଟା ହେଲା ଇ ଡିଫରେନ୍ସ ବି। ତ ଇ ଡିଫରେନ୍ସ ଏ କେତେ ହେବ? ଇ ଡିଫରେନ୍ସ ଏ 1 2 3 4 5 ଆସିବନି, କେବଳ ଆସିବ 6 7 8 9। କ'ଣ ଆସିବ? 6 7 8 9। Intersection E difference B, E difference B 4 5 6 7 ଆସିବନି, ତ ଆସିବ 1 2 3, 1 2 3 8 9, 8 9। ତ ଏଇ ଦୁଇଟାର ଛେଦ ମାନେ ଉଭୟରେ ଯାହା ଥିବ ଆସିବ। ଉଭୟରେ ଦେଖ 8 9 ଅଛି, ତ 8 9 ହିଁ ଆସିବ। ତ ଇଏ ଗଲା ପ୍ରମାଣ ଡିମର୍ଗାନଙ୍କର ପ୍ରଥମ ନିୟମଟା। ତାପରେ ଦେଖିବା ଦ୍ୱିତୀୟ ନିୟମ। ଦ୍ୱିତୀୟ ନିୟମ କ'ଣ? ୟୁନିୟନ ଜାଗାରେ ଇଣ୍ଟରସେକ୍ସନ୍, ଇଣ୍ଟରସେକ୍ସନ୍ ଜାଗାରେ ୟୁନିୟନ। ତ LHS କେତେ ହେବ? LHS A intersection ବିର ପରିପୂରକ ସେଟ୍ ବା ଇ ଅନ୍ତର ଏ ଇଣ୍ଟରସେକ୍ସନ୍ ବି ହେଲା। ତ ଇଟା କେତେ? ଇଟା ହେଲା 1 2 3 4 5 6 7 8 9। ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ଉଭୟର କ'ଣ କ'ଣ ଅଛି? 1 2 3 ତ ଉଭୟରେ ନାହିଁ, 4 5 କିନ୍ତୁ ଉଭୟରେ ଅଛି। ତ 4 5, ଏ ଇଣ୍ଟରସେକ୍ସନ୍ ବିଟା ହେଲା 4 5, ଏଠି ଡିଫରେନ୍ସ ଥିଲା, ଡିଫରେନ୍ସ ଦେଲି। ତ ବର୍ତ୍ତମାନ ଏଇ ସେଟ୍ ଦୁଇଟାର ଡିଫରେନ୍ସ ବାହାର କରିବା, ଅର୍ଥାତ୍ କେବଳ ଏଇ ସେଟ୍ର ଉପାଦାନ ଗୁଡ଼ିକ ଆସିବ ଯାହା ଉଭୟରେ ନଥିବ। ଉଭୟର 4 5 ଅଛି, ତ ସେଗୁଡ଼ା ଆସିବନି। ତ କ'ଣ କ'ଣ ଆସିବ? 1 2 3 6 7 8 9। ଦେଖିବା RHSଟା ସେତିକି ବାହାରୁଛି ନା ନାହିଁ। RHS A dash union B dash, A dash ହେଲା E difference A union B dash ହେଲା E difference B। E difference ଏଟା କେତେ ହେବ? 1 2 3 4 5 ଆସିବନି, କେବଳ ଆସିବ 6 7 8 9। ୟୁନିୟନ ଇ ଡିଫରେନ୍ସ ବି 4 5 6 7 ଆସିବନି, କେବଳ ଆସିବ 1 2 3, କ'ଣ ଆସିବ? 1 2 3 4 5 6 7 ଆସିବନି, 8 9, 8 9। ବର୍ତ୍ତମାନ ଏଇ ଦୁଇଟା ସେଟ୍ର ସଂଯୋଗ ଅର୍ଥାତ୍ ସବୁ ଉପାଦାନ ଗୁଡ଼ାକ ଆଣିବା। 1 2 3 6 7 8 9 ସବୁ ଉପାଦାନ ଗୁଡ଼ା ଆସିଛି। ଦେଖ LHSରେ ଯେତେ ବାହାରିଥିଲା RHSରେ ମଧ୍ୟ ସେତିକି ବାହାରିଲା। ତ ଉଦାହରଣ 14 କମ୍ପ୍ଲିଟ୍। ଆଉ ଅନୁଶୀଳନୀ 1B ପର୍ଯ୍ୟନ୍ତ ଯେତିକିଟା ଉଦାହରଣ ଥିଲା ଆମେ ସବୁକୁ କମ୍ପ୍ଲିଟ୍ କରିଦେଲେ। ବର୍ତ୍ତମାନ ତାପରଠୁ ଦେଖିବା ଅନୁଶୀଳନୀ 1B।